ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଆପଣଙ୍କ ବହୁତ ଦିନର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। କାଳିଆ ଟଙ୍କା ପୁନର୍ବାର ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ଯେମିତି ଆପଣ ଜାଣିଥିଲେ କି କିସ୍ତି ୱାଇଜ୍ ମିଳୁଥିଲା, 5-5 ହଜାର ଟଙ୍କା ଆପଣଙ୍କୁ ମିଳିବା କଥା। ପ୍ରଥମ କିସ୍ତିରେ 5,000, ଦ୍ୱିତୀୟ କିସ୍ତିରେ 5,000, ଏମିତି ଟଙ୍କା ମିଳିବା କଥା। ତ ଯେଉଁମାନଙ୍କର କି ମିଳିନଥିଲା ବା ବହୁତ ଦିନରୁ ପେଣ୍ଡିଂ ଥିଲା, ସେମାନଙ୍କ ଟଙ୍କା ପୁନର୍ବାର ମିଳିବା ପାଇଁ ଯାଉଛି। ଯେମିତି ଆପଣମାନେ ଜାଣନ୍ତି, କରୋନାର ମୁକାବିଲା ପାଇଁ କେନ୍ଦ୍ର ସରକାର ବା ମୋଦି ସରକାର ଗରିବମାନଙ୍କ ପାଇଁ ହେଉ ବା କୃଷକମାନଙ୍କ ପାଇଁ ହେଉ, ଗୋଟେ ପରେ ଗୋଟେ ନୂଆ ଯୋଜନା କରିଚାଲିଛନ୍ତି। ଆର୍ଥିକ ସହାୟତାଠୁ ଆରମ୍ଭ କରି ରାସନ କାର୍ଡ଼ଧାରୀମାନଙ୍କୁ ଆଗୁଆ 3 ମାସର ରାସନ ମଧ୍ୟ ଯୋଗାଇ ଦେଉଛନ୍ତି। ତ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାର ମାନେ ନବୀନ ସରକାର ମଧ୍ୟ ନିଜକୁ ପଛେଇ ଦେଇନାହାନ୍ତି। ସେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଏଇ କୃଷକ ବା ଏଇ ଗରିବ ଲୋକଙ୍କ ପାଇଁ କିଛି କରିବା ପାଇଁ। ଏଣୁ ଯାହା ଅପଡେଟ୍ ଆସିଛି କି କାଳିଆ ଟଙ୍କା ଯେଉଁମାନଙ୍କର କି ବହୁ ଦିନରୁ ପେଣ୍ଡିଂ ଥିଲା ବା କାହାକୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ଦ୍ୱିତୀୟ କିସ୍ତି ଟଙ୍କା ମିଳିନଥିଲା, ତ ସେମାନଙ୍କୁ ଆସନ୍ତା ଏପ୍ରିଲ ମାସରେ ମିଳିବା ପାଇଁ ଯାଉଛି। ତ କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆଗକୁ ଜାଣିବା। ତା ପୂର୍ବରୁ ଚ୍ୟାନେଲ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କାଳିଆ ଯୋଜନାର ସ୍କିମ୍ କ'ଣ, ଅଲରେଡ଼ି ଆପଣମାନେ ନିର୍ବାଚନ ପାଖରୁ ଜାଣିଛନ୍ତି। ତା ପରଠାରୁ ବହୁତ ସାରା ହିତାଧିକାରୀଙ୍କୁ କାଳିଆ ଯୋଜନା ଟଙ୍କା ମଧ୍ୟ ମିଳିଛି। ବହୁତ ସାରା ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନେ କି ପ୍ରକୃତରେ ଟଙ୍କା ପାଇବା ପାଇଁ ଯୋଗ୍ୟ, ମାତ୍ର କୌଣସି ଭାବରେ ସେମାନଙ୍କୁ ନା ପ୍ରଥମ କିସ୍ତି ନା ଦ୍ୱିତୀୟ କିସ୍ତି କୌଣସି ଭାବରେ ଟଙ୍କା ମିଳିନାହିଁ। ବହୁତ ସାରା ହିତାଧିକାରୀ ଅଛନ୍ତି ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ଯାଏଁ ପାଇନାହାନ୍ତି। ତ ଯାହା ବି ହେଉ, ଏ ସବୁ ସମସ୍ୟାର ସମାଧାନ ପାଇଁ ଗତ ବର୍ଷ ଡିସେମ୍ବର ମାସରେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ସରକାରଙ୍କ ତରଫରୁ ଗୋଟେ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଯୋଡ଼ାଯାଇଥିଲା, ଯାହା ମାଧ୍ୟମରେ ହିତାଧିକାରୀ ଯେଉଁମାନେ ପ୍ରକୃତରେ ସେମାନେ ନିଜ ନିଜର ଅଭିଯୋଗ ଅନଲାଇନ୍ ମାଧ୍ୟମରେ ସରକାରଙ୍କ ପାଖରେ ଦାଖଲ କରୁଥିଲେ। ତ ଯାହା ବି ହେଉ, ତା ପରଠାରୁ କୌଣସି ଭାବରେ କାଳିଆ ଯୋଜନା ଟଙ୍କା କାହାକୁ ମିଳିନଥିଲା। ଅପଡେଟ୍ ବାରମ୍ବାର ଆସୁଥିଲା କି ଏଇ ମାସ, ଏଇ ମାସ, ଏଇ ମାସ ଏମିତି କାଳିଆ ଯୋଜନା ଟଙ୍କା ମିଳିବ, ମାତ୍ର କୌଣସି ଭାବରେ କାଳିଆ ଯୋଜନା ଟଙ୍କା ମିଳିନଥିଲା। ମାତ୍ର ଏବେ ଯେଉଁ କରୋନା ଭଳି କରୋନା ପାଇଁ ଆତଙ୍କିତ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି 21 ଦିନ ପାଇଁ ଲକଡାଉନ୍ ମଧ୍ୟ ଘୋଷଣା କରାଯାଇଛି, ତ ମେନଲି କୃଷକ ଏବଂ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା ଏକ ବହୁତ ବଡ଼ ଝଟକା। ତ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ସରକାର ମଧ୍ୟ ସେମାନଙ୍କୁ କିଛି କିଛି ସହାୟତା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଭଳି ପରିସ୍ଥିତିରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ତେଣୁ ନବୀନ ସରକାର ଏକ ନୂଆ ନିଷ୍ପତ୍ତି ନେଇଛନ୍ତି କି ଯେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବା କଥା ବା ମିଳିବାର ଥିଲା, ସେମାନଙ୍କୁ ଆସନ୍ତା ଏପ୍ରିଲ ମାସରେ ଟଙ୍କା ମିଳିବ। ନିଶ୍ଚିତ ଭାବରେ ସେମାନଙ୍କୁ 5-5 ହଜାର ଟଙ୍କା ଯେଉଁ ପ୍ରାପ୍ୟ ସେମାନଙ୍କର ମିଳିବା ଥିଲା, ଯାହାକି ବହୁତ ଦିନ ଡିଲେ ହେଇଥିଲା ପ୍ରୋସେସିଂରେ, ତେଣୁ ଆସନ୍ତା ଏପ୍ରିଲ ମାସ ମଧ୍ୟରେ ଆରମ୍ଭରୁ ଶେଷ ମଧ୍ୟରେ ବହୁତ ସାରା ହିତାଧିକାରୀଙ୍କୁ ଟଙ୍କା ଦେବାର ଯୋଜନା କରାଯାଇଛି। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନେ ଏବେ ଗଲେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ, ଗୋଟେ ନୂଆ ଲିଷ୍ଟ ଏଡ଼୍ କରାଯାଇଛି। ସେ ଲିଷ୍ଟରେ ବହୁତ ସାରା ନାମ ଏମିତି ଅଛି ଯେଉଁଟାକି ପୂର୍ବରୁ ମଧ୍ୟ ଥିଲା, ଏବେ ମଧ୍ୟ ସେମାନଙ୍କର ନାମ ଅଛି। ଆହୁରି ବହୁତ ସାରା ନାମ ସେମାନଙ୍କ ମଧ୍ୟରୁ କଟାଯାଇଛି ଏବଂ ନୂଆ କିଛି ନାମ ମଧ୍ୟ ଯୋଡ଼ାଯାଇଛି। ତେଣୁ ସେମାନେ ପ୍ରକୃତରେ ସେମାନଙ୍କର ନାମ ଅପଡେଟ୍ ହେଇକି ଆସିଛି, ଯେଉଁମାନେ କି ଆସନ୍ତା ଏପ୍ରିଲ ମାସରେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆପଣମାନେ ନିଜ ନିଜର ଅଫିସିଆଲ ୱେବସାଇଟ୍ରେ ଯାଇକି ମଧ୍ୟ ଚେକ୍ କରିପାରିବେ, ସେଥିରେ ଆପଣଙ୍କର ନାମ ଅଛି କି ନାହିଁ। ତ ଆସନ୍ତା ଏପ୍ରିଲ ମାସ ସୁଦ୍ଧା ସେମାନଙ୍କର ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 5,000 ଟଙ୍କା କ୍ରେଡ଼ିଟ୍ କରିଦିଆଯିବ। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ସେମାନଙ୍କୁ ମିଳିବ ବା ଯେଉଁମାନେ ନୂଆ କରି ଆପ୍ଲାଏ କରିଥିଲେ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ମାଧ୍ୟମରେ, ସେମାନଙ୍କୁ ପୁନର୍ବାର ପ୍ରଥମ କିସ୍ତିର ଟଙ୍କା ମିଳିବ ଏବଂ ପରେ ଯାହା ଅପଡେଟ୍ ଆସିଲେ ଜଣାପଡ଼ିବ କି ସେମାନଙ୍କୁ କେବେ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ବାସ୍ ଫ୍ରେଣ୍ଡସ୍, ଏଇ କିଛି ଥିଲା ଅପଡେଟ୍। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।